ଆଜି ଗୋଟେ ବେଶୀ ଦୁଃଖର ବିଷୟ, ଆମର ଓଡ଼ିଶା ପାଇଁ ବହୁତ ଦୁଃଖ। ଯେତେବେଳେ ଚର୍ଚ୍ଚ ଯିବି, ହ୍ୟୁମାନ ସାଗର ଗୀତ ଲାଗିଥିବ ନା, ନିଜକୁ ଏମିତି ଫିଲିଙ୍ଗସ୍ ଲାଗୁଛି, ପ୍ରଭୁ ତମେ ହିଁ ଭାଇ। ସେଇ ସ୍ୱର, ସେଇ ଗୀତ ଦ୍ୱାରା ପ୍ରଭୁକୁ ଆରାଧନା କରିବା ପାଇଁ ଯେଉଁ ଭଳିଆ ଗୀତ ଗାଇବାର ହ୍ୟୁମାନ ଭାଇ, ହ୍ୟୁମାନ ସାଗର ଭାଇ, ନିଜକୁ ବେଶୀ କଷ୍ଟ ଲାଗୁଛି। ଚର୍ଚ୍ଚରେ ଲାଗିଥିବ, ସକାଳେ ହ୍ୟୁମାନ ସାଗର ଗୀତ ଲାଗିଥିବ, ପ୍ରଭୁ ନିହାତି ସେ ପାଖକୁ ଡାକୁଛି ବୋଲିକି ଭାବୁଥିଲୁ। ଏବେ ଆଉ ସେଇଭଳିଆ ଗୀତ ପାଇବାନି ଦୋସ୍ତ, ନିଜକୁ ବେଶୀ କଷ୍ଟ ଲାଗୁଛି। ସେଥିପାଇଁ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ବିନା ଆଉ କିଛି ନାହିଁ। ଯାହା ହେଲେ ବି ମୋର ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇମାନଙ୍କୁ କହୁଛି, ତା ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଭାଇ। ସକାଳେ ଚର୍ଚ୍ଚରେ ଲାଗିଥିବ ନା, ନିଜକୁ କାନ୍ଦ ଲାଗୁଛି ଦୋସ୍ତ କହିବା ପାଇଁ। ହ୍ୟୁମାନ ସାଗର ଯେତେବେଳେ ମୁଁ ଭିଡ଼ିଓ ଦେଖୁ ଦେଖୁ ତାଙ୍କର ମରିଗଲା ବୋଲିକି ରିପୋର୍ଟ ଯେମିତିକି ନ୍ୟୁଜ୍ ଆସିଲା, ରାତି ସାରା ଶୋଇନି ଭାଇ। ହ୍ୟୁମାନ ସାଗର ସମସ୍ତଙ୍କ ଦିଲକୁ ଜିତିଛି। ପ୍ରଭୁ ନିହାତି ତାଙ୍କକୁ ସ୍ୱର୍ଗକୁ ନେବେ। କାହିଁକି ମଣିଷ ଭଲ କଲେ ଜଲ୍ଦି ମରଣ ଆସେ। ଯେଉଁ ମଣିଷ ଭଲ କରେ ନାହିଁ, ସେ 80, 90, 100 ବର୍ଷ ଯାଏ ବି ବଞ୍ଚି ରହିବ। ସେଥିପାଇଁ ମୋର ହ୍ୟୁମାନ ସାଗର ଭାଇକୁ ମୁଁ ଏତିକି କହୁଛି, ପ୍ରଭୁ ନିହାତି ତାଙ୍କକୁ ସ୍ୱର୍ଗକୁ ନିଅନ୍ତୁ। ପ୍ରଭୁ ଶୁଣୁଥିବେ କି ହ୍ୟୁମାନ ଭାଇ କେତେ ଭଲ, କେତେ ଖରାପ। ସମସ୍ତଙ୍କ ଦିଲକୁ ତାଙ୍କେ ଜିତେଇ ଦେଇଛନ୍ତି, ସ୍ମୃତି ଗୋଟେ ରଖିଦେଇ ଯାଇଛନ୍ତି। ତାଙ୍କ ଗୀତ ହାର ଟାଇମରେ ଆମେ ଶୁଣୁଛୁ। ପ୍ରତ୍ୟେକ ମୋର ଖ୍ରୀଷ୍ଟ ଭାଇମାନଙ୍କୁ କହୁଛି, ତାଙ୍କ ପାଇଁ ନିହାତି ପ୍ରାର୍ଥନା କରନ୍ତୁ। ଅଥଚ ସେ ଆମ ପାଇଁ କିଛି ନ କଲେ ବି ଗୀତ ଶୁଣେଇକି ଆମକୁ ଯୋଉ ଶକ୍ତି।